ସନ୍ଥକବି ଭୀମଭୋଇ ମହିମା ପୀଠ ମୁଖ୍ୟ ପରିଚାଳକଙ୍କୁ ଆଶାଳୀନ ବ୍ୟବହାର ପ୍ରଦର୍ଶନ ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଧଉରାପାଲି ପଞ୍ଚାୟତ ଅନ୍ତର୍ଗତ ବଏଜା ଝର ବନ୍ଧୁଲି ସ୍ଥିତ ସନ୍ଥ ଭୀମଭୋଇ ମହିମା ପୀଠର ମୁଖ୍ୟ ପରିଚାଳକ ବାବା ମନ୍ଦର ଦାସଙ୍କୁ ବଏଜା ଗ୍ରାମର ମାନସୀ ମହାନନ୍ଦିଆ ଆଶାଳୀନ ଭାଷାରେ ଗାଳିଗୁଲଜ କରିଥିବା କିଶୋରନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଧଉରାପାଲି ପଞ୍ଚାୟତର ସରପଞ୍ଚଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିବା ନିମନ୍ତେ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ବିପକ୍ଷ ଦଳ ଅନ୍ୟତ୍ର ଉଠାଇ ନେଇଥିବା ସ୍ଥଳେ ବଇଜା ଗ୍ରାମର ମାନସୀ ମହାନନ୍ଦିଆ କିଛି ମହିଳାମାନଙ୍କୁ ଧରି 6/12/25 ଦିନ 1 ଘଟିକା ସମୟରେ ସତଳ ବଳେ ସନ୍ଥକବି ଭୀମଭୋଇ ମହିମା ପୀଠରେ ଅତର୍କିତ ଭାବରେ ପଶି ମଠର ମୁଖ୍ୟ ପରିଚାଳକ ବାବା ମନ୍ଦରଧର ଦାସଙ୍କୁ ମାନସୀ ମହାନନ୍ଦିଆ ନାଲି ଆଖି ଦେଖାଇ ନାନା ଆଶାଳୀନ ଭାଷାରେ ଗାଳିଗୁଲଜ କରି ଧମକ ଦେଇ କହିଲେ କି ଆମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ମଠର କୋଠରୀ ଭିତରେ ଲୁଚାଇ ରଖିଛ, ଶୀଘ୍ର କବାଟ ଖୋଲ କହି ଉଗ୍ରରୂପ ଧାରଣ କରି ଠିଆ ହୋଇ ରହିଥିଲେ। ଭୟରେ ଆତୁର ହୋଇ ବାପା ମନ୍ଦରଧର ଦାସ ମଠର ସମସ୍ତ କୋଠରୀ ଖୋଲିଥିଲେ। ଘର ଦ୍ୱାର ଖୋଲି ଦେଖିଲା ବେଳେ କିଛି ସନ୍ଧାନ ମିଳିଲା ନାହିଁ। ନିରାଶରେ ମୁହଁ ପୋତି ମାନସୀ ମହାନନ୍ଦିଆ ସମସ୍ତ ମହିଳାଙ୍କୁ ଧରି ଘରକୁ ଫେରି ଯାଇଥିଲେ। ଗୋଟିଏ ଧର୍ମ ଅନୁଷ୍ଠାନରେ ରାଜନୈତିକ ଚିନ୍ତାଧାରା ଭର୍ତ୍ତି ଜଣେ ମହିଳା, ଜଣେ ଧର୍ମ ବିଶ୍ୱାସୀ ମହିମା ଧର୍ମର ପ୍ରଚାରକଙ୍କୁ ଆଶାଳୀନ ବ୍ୟବହାର ପ୍ରଦର୍ଶନକୁ ମଠର ପରିଚାଳନା କମିଟି ଦୃଢ଼ ନିନ୍ଦା କରିଛନ୍ତି। ଧର୍ମ ଭାବନାକୁ କୁଠାରଘାତ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସନ୍ଥକବି ଭୀମଭୋଇ ମହିମା ପୀଠ ପରିଚାଳନା କମିଟିର ସଭାପତି ଅନାମ ବେହେରା କିଶୋରନଗର ଥାନାରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।